ଅନ୍ୟକୁ ଉପଦେଶ ଦେବା ସହଜସାଧ୍ୟ ହୋଇପାରେ, ମାତ୍ର କାମରେ କରି ଦେଖାଇବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ସର୍ବଦା ମନ ପାଖେ ପାଖେ ବିବେକ ରହିଥାଏ। ମନ ଯେଉଁଠି ଖରାପ ଆଡ଼କୁ ଗତି କରେ, ବିବେକ ସେହି ସମୟରେ ମନକୁ ଭଲମନ୍ଦ ବିଷୟରେ ଚେତାଇ ଦେଇଥାଏ। ମନ ବିବେକର କଥାକୁ ଗ୍ରହଣ କଲେ ଭଲ ରାସ୍ତାରେ ଯାଇଥାଏ, ଅନ୍ୟଥା ମନ୍ଦ ରାସ୍ତାରେ ଯାଇ ସର୍ବନାଶ କରିଥାଏ। ଏଣୁ ମନକୁ ବିବେକର ବଶବର୍ତ୍ତୀ କରି ରଖିବା ଦରକାର ଅଟେ। ଶତ୍ରୁମାନଙ୍କୁ ଅହିଂସା, ପ୍ରେମ ଓ ସ୍ନେହ ଦ୍ୱାରା ସହଜରେ ଜୟ କରିହୁଏ। ତେବେ ସେମାନଙ୍କୁ ହେୟ ମନେ କଲେ ସର୍ବନାଶ ହୋଇପାରେ। ଯେପରି ଟିକିଏ ନିଆଁ ସାରା ଜଗତକୁ ଧ୍ୱଂସ କରିଦେଇପାରେ। ଦଣ୍ଡ ପାଇବାର ଭୟ ମନୁଷ୍ୟକୁ ଠିକ୍ ରାସ୍ତାରେ ଚାଲିବାକୁ ପ୍ରବର୍ତ୍ତାଏ। ଦଣ୍ଡ ବ୍ୟବସ୍ଥା ନ ରହିଲେ ସମାଜରେ ଅପରାଧୀ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥାନ୍ତା। ଆଗରୁ ଅନେକ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ସବୁ ରହି ଆସିଛି, ମାତ୍ର ବୁଦ୍ଧିମାନ ଲୋକ ସେସବୁକୁ ସହଜରେ ବିଶ୍ୱାସ ନ କରି ତାର ଭଲମନ୍ଦ ଦିଗକୁ ଭଲ ଭାବରେ ବିଚାର କରି ସମାଜକୁ ତାର ସତ୍ୟାସତ୍ୟ ବିଷୟରେ ଜଣାଇବା ଦରକାର ଅଟେ। ଆସନ୍ତାକାଲି ଶବ୍ଦଟି ଅଳସୁଆମାନଙ୍କୁ ଅମୃତ ପରି ଲାଗେ। ଗତକାଲିକୁ ଐତିହାସିକମାନେ ଭଲ ପାଆନ୍ତି। ମାତ୍ର ବୁଦ୍ଧିମାନ କର୍ମଠ ବ୍ୟକ୍ତି ଆଜିର କାର୍ଯ୍ୟାବଳୀରେ ସନ୍ତୁଷ୍ଟ ରହନ୍ତି। ଭାଗ୍ୟ, ରାଶିଫଳ, ପୁନର୍ଜନ୍ମ, ପରଜନ୍ମ, ପ୍ରତିମା ପୂଜା, ବ୍ରାହ୍ମଣ ମୌଲବୀଙ୍କର ପୂଜାପାଠ ପ୍ରକ୍ରିୟା ଏବଂ ଧର୍ମ ସମ୍ପ୍ରଦାୟର ଭିନ୍ନ ଭିନ୍ନ, ଏସବୁ ମନୁଷ୍ୟକୃତ ଅନ୍ଧବିଶ୍ୱାସ ବିନା କିଛି ନୁହେଁ। କାର୍ଯ୍ୟର ସଫଳତା ପାଇବାକୁ ହେଲେ ଏକାବେଳକେ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନ ନେଇ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରି ଚାଲ। ଗୋଟିଏ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଅନ୍ୟ କାର୍ଯ୍ୟରେ ଅଯଥାରେ ମୁଣ୍ଡ ପୂରାଇବା ଦରକାର ନୁହେଁ। ପ୍ରତ୍ୟହ କିଛି ସମୟ ଈଶ୍ୱରଙ୍କ ଭଜନ କୀର୍ତ୍ତନ କଲେ ମାନସିକ ଶାନ୍ତି ମିଳେ, ମନ ପବିତ୍ର ଓ ନିର୍ମଳ ରହେ। ମନକୁ ଦୁଶ୍ଚିନ୍ତା ଏଡ଼ାଇବା ପାଇଁ ଭଜନ କୀର୍ତ୍ତନ ଏକ ଉତ୍କୃଷ୍ଟ ମାଧ୍ୟମ ଅଟେ। ସୂର୍ଯ୍ୟ ଆମକୁ ଏହି ଶିକ୍ଷା ଦେଇଛନ୍ତି ଯେ ଆମେ ସମାଜରେ ସମସ୍ତ ପ୍ରାଣୀ ଜଗତକୁ ସମାନ ଦୃଷ୍ଟିରେ ଦେଖିବା, କାହାରିକୁ ହେୟ ମନେ ନ କରିବା, ନିଜେ ଜଳି ଅନ୍ୟକୁ ଆଲୋକିତ କରିବା। ଭଗବାନ ହେଉଛନ୍ତି ବଡ଼ ବୈଦ। ତାଙ୍କ କୃପା ହେଲେ ଯେତେ ବଡ଼ ଅସାଧ୍ୟ ରୋଗ ହେଲେ ମଧ୍ୟ ନିମିଷକ ମଧ୍ୟରେ ଆରୋଗ୍ୟ ହୋଇପାରେ। ଯାହାର ନାମ ଧରିଲେ ମନ ହୃଦୟ ନିର୍ମଳ ହୋଇଯାଏ। ଭଜନ କୀର୍ତ୍ତନ କଲେ ମନ ଆନନ୍ଦରେ ନାଚି ଉଠେ। ନାମ କୀର୍ତ୍ତନ ଶ୍ରବଣରେ ବର୍ଷ ବର୍ଷର ପାପ ଧୋଇ ହୋଇଯାଏ। ଗୁଣଗାନରେ ସଂସାରର ସାଧୁ ସାଧୁ ବୋଲି କହନ୍ତି। ସେପରି ମହାମହିମାମୟଙ୍କର ସାନ୍ନିଧ୍ୟ ପାଇବାକୁ ସର୍ବଦା ଉଦ୍ୟମ କରିବା ଉପଯୁକ୍ତ ହେବ। ଜାରି ରଖିବା ତାଙ୍କଠାରେ ଭକ୍ତି ପ୍ରକଟ କରି ନିଶ୍ଚୟ ତୁମ ଜୀବନରେ ଧନ୍ୟ ହୋଇଯିବ। ଉପବାସ ଶରୀର ପାଇଁ ଟନିକ୍ ଭଳି କାମ କରେ। ସପ୍ତାହକୁ ଥରେ ଉପବାସ କଲେ ପେଟ ସଫା ହୋଇଯାଏ, ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଏ। ମାତ୍ର ଅତ୍ୟଧିକ ଉପବାସ ଶରୀର ପାଇଁ କ୍ଷତିକାରକ ଅଟେ। ଅନ୍ୟକୁ ଗାଳି କଲେ ନିଜ ଖରାପ ଲାଗେ। ମନରେ କ୍ରୋଧ ଆସିବା ଦ୍ୱାରା ନିଜ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ଭଗବାନ ଆମକୁ ଗୋଟିଏ ପାଟି ଦେଇଥିବା ସ୍ଥଳେ ଦୁଇଟି ଆଖି ଓ ଦୁଇଟି କାନ ଦେଇଛନ୍ତି। ଏଣୁ ଆମେ ଯେତିକି କରିବା ତା ପୂର୍ବରୁ ତାର ଦୁଇଗୁଣ ଦେଖିବା ଓ ଶୁଣିବା ଦରକାର। ସର୍ବଦା ମନକୁ ପ୍ରଫୁଲ୍ଲ ରଖିବା କାଳରୁ ଯେ ଆୟତ୍ତ କରିଛି, ତାକୁ ଦୁଃଖ କେବେ ଗ୍ରାସ କରିପାରେନା।
ସେ ସର୍ବଦା ସୁଖୀ ହୋଇ ରହିବାକୁ କ୍ଷମତା ହୋଇପାରେ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।